ନମସ୍କାର, ମୁଁ ପ୍ରଦୀପ। Welcome to Pradeep Academy.
Control G shortcut key. Control G shortcut key ସାହାଯ୍ୟ MS ward ବା MS ଏକ୍ସେଲରେ ବା ପାୱାର ପଏଣ୍ଟରେ ଆପଣ କଣ୍ଟ୍ରୋଲ ଜି କି ୟୁଜ୍ କରିକି ଆପଣ ଲାଇନ୍ ନମ୍ବର ବା ପେଜ୍ ନମ୍ବର, ସେକ୍ସନ୍ ନମ୍ବରକୁ ଆପଣ ଯାଇପାରିବେ। ଯେମିତି ମୁଁ ଏଠି କଣ୍ଟ୍ରୋଲ ଜି ଯଦି ପ୍ରେସ୍ କରିବି, ଦେଖନ୍ତୁ, ଗୋ ଟୁ ଅପସନ୍ ଏଠି ଆକ୍ଟିଭ୍ ହେଇଗଲା। ଯେଉଁ ଦେଖନ୍ତୁ, ପେଜ୍ ଲେଖା ହେଇଛି, ସେକ୍ସନ୍ ଲେଖା ହେଇଛି, ଲାଇନ୍, ବୁକମାର୍କ, କମେଣ୍ଟ, ଫୁଟନୋଟ୍, ଏସବୁ ଆପଣ ଇଜିଲି ମୁଭ୍ କରିପାରିବେ। ଧରନ୍ତୁ ଏଠି ମୁଁ ଲାଇନ୍ ନମ୍ବରରେ କ୍ଲିକ୍ କରିବି, ଲାଇନ୍ ନମ୍ବର ଦେଇଦେବି 1 ବା ଲାଇନ୍ ନମ୍ବର ଦେବି 10, ତ ମୋର ଯେଉଁ କର୍ସର ଅଛି ଲାଇନ୍ ନମ୍ବର 10କୁ ମୁଭ୍ ହେଇଯିବ। ଦେଖନ୍ତୁ, ଯଦି ମୁଁ ପେଜ୍ ନମ୍ବର 1 ଦେବି, ତ ଇଏ ଅଟୋମେଟିକାଲି କ'ଣ ହେଇଯିବ ନା ପେଜ୍ ନମ୍ବର 1କୁ ସାଙ୍ଗେ ସାଙ୍ଗେ ମୋ କର୍ସରଟା ମୁଭ୍ ହେଇଯିବ। ଯଦି ଏଠି ମୁଁ ପେଜ୍ ନମ୍ବର 2 ଦେବି, ତ ମୋର ଯେଉଁ କର୍ସର ଅଛି ତାହେଲେ ପେଜ୍ ନମ୍ବର 2କୁ ଅଟୋମେଟିକ୍ ଦେଖନ୍ତୁ ମୁଭ୍ ହେଇଗଲା। ଇଏ ହେଲା ପେଜ୍ ନମ୍ବର 2ରେ ଆପଣ ଦେଖିପାରିବେ। ଏଠି ମୁଁ ପ୍ରେସ୍ କରୁଛି, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପେଜ୍ ନମ୍ବର 2 ଶୋ କରୁଛି। ସେମିତି ଯଦି ମୁଁ ଏଠି କ୍ଲିକ୍ କରିବି, ଲାଇନ୍ ନମ୍ବର 1 ଯଦି କ୍ଲିକ୍ କରିଦେବି, ତ ଇଏ ଲାଇନ୍ ନମ୍ବର 1କୁ ବି ମୁଭ୍ ହେଇଯିବ। ତ ଆମେ ଜାଣିଗଲେ ଗୋ ଟୁ ବା କଣ୍ଟ୍ରୋଲ ଜି ସାହାଯ୍ୟରେ ଗୋ ଟୁ ଅପସନ୍ ଆମେ ଜାଣିଗଲେ, ଆମେ ଇଜିଲି ଲାଇନ୍ ନମ୍ବର ବା ପେଜ୍ ସେକ୍ସନକୁ ଆମେ ଇଜିଲି ମୁଭ୍ କରିପାରିବା। ନେକ୍ସଟ ଜାଣିବା control H shortcut key. Control H shortcut key ସାହାଯ୍ୟରେ ଆପଣ ଆପଣଙ୍କ ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରରେ ଥାଏ, ଆପଣ ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରରେ ଆପଣ ଯାହା ବି ସର୍ଚ୍ଚ କରିଥିବେ, ଯାହା ହିଷ୍ଟ୍ରି, ଆପଣ ହିଷ୍ଟ୍ରିକୁ ଚେକ୍ କରିପାରିବେ। ହିଷ୍ଟ୍ରିକୁ ଚେକ୍ କରିବା ପାଇଁ ଦେଖନ୍ତୁ ଆମେ କ'ଣ କରିଥାଉ ନା ଥ୍ରୀ ଡଟ୍ରେ କ୍ଲିକ୍ କରିଥାଉ, ହିଷ୍ଟ୍ରି କ୍ଲିକ୍ କରିଥାଉ, ତାପରେ ଆମେ ହିଷ୍ଟ୍ରିରେ କ୍ଲିକ୍ କଲେ ଏଇଟା ଆକ୍ଟିଭ୍ ବା ହିଷ୍ଟ୍ରି ଆମେ ଚେକ୍ କରିଥାଉ। ଆପଣ କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିବେ, ତାହେଲେ ସଙ୍ଗେ ସଙ୍ଗେ ହିଷ୍ଟ୍ରି ପେଜ୍ ଓପନ୍ ହେଇଯିବ ଏବଂ ଆପଣ ଚାହିଁଲେ ଆପଣ ଯେଉଁ ବ୍ରାଉଜିଂ କରୁଥିବେ ଆପଣଙ୍କ ଇଣ୍ଟରନେଟ୍ ଏକ୍ସପ୍ଲୋରରେ, ସବୁଗୁଡ଼ା ଏଠି ଚେକ୍ ମଧ୍ୟ କରିପାରିବେ। ଯାହା ଯାହା ଆପଣ ବ୍ରାଉଜିଂ କରିଥିବେ, ସବୁଗୁଡ଼ା ଆପଣ ଏଠି ଚେକ୍ କରିପାରିବେ କଣ୍ଟ୍ରୋଲ ଏଚ୍ ବଟନ୍ ପ୍ରେସ୍ କରିକି। ସେମିତି କଣ୍ଟ୍ରୋଲ ଏଚ୍କୁ ଆମେ ଆମର ଯେଉଁ MS ward ଅଛି, MS ୱାର୍ଡ଼ରେ ମଧ୍ୟ ୟୁଜ୍ କରିପାରିବା। ଯେମିତିକି ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ଏଚ୍ ଯଦି ପ୍ରେସ୍ କରିବି, ତ ରିଫ୍ରେଶ୍ ବଟନ୍ ଆକ୍ଟିଭ୍ ହେଲା, ରିପ୍ଲେସ୍ ବଟନ୍ ଏଠି ଆକ୍ଟିଭ୍ ହେଲା। ରିପ୍ଲେସ୍ କ'ଣ? ମନେକର ଏଠି ଯେଉଁ ଯେଉଁ ୱାର୍ଡ଼ ସବୁ ଟାଇପିଂ କରାହେଇଛି ବା ମନେକର ଏଠି ଅନ୍ ଲେଖା ହେଇଛି, ମୁଁ ଅନ୍ ୱାର୍ଡ଼କୁ ଚେଞ୍ଜ କରିକି ଆଉ କିଛି ୱାର୍ଡ଼ ତା ଜାଗାରେ ଲେଖିବା ପାଇଁ ଚାହୁଁଛି, ବା ଆପଣ ଯଦି କୌଣସି ନେମ୍ ଟାଇପ୍ କରିଥିବେ କି କିଛି ୱାର୍ଡ଼ ଟାଇପ୍ କରିଥିବେ, ତ ଯଦି ତା'ର ସ୍ପେଲିଂ ଭୁଲ ହେଇଯାଇଥାଏ, ଆପଣ ସେଇ ସ୍ପେଲିଂକୁ ଚେଞ୍ଜ ମଧ୍ୟ ରିପ୍ଲେସ୍ ଦ୍ୱାରା କରିପାରିବେ। ଯେମିତିକି ମୁଁ ଏଠି ଅନ୍କୁ ମାର୍କିଂ କଲି, ତାପରେ କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିଦେବି। ଦେଖନ୍ତୁ, ଫାଇଣ୍ଡ what ଜାଗାରେ ଅନ୍ ଲେଖା ହେଇଛି। ରିପ୍ଲେସ୍ ୱିଥ୍ ଜାଗାରେ ଆପଣ ଯଦି ଏଇ ଯେଉଁ ଅନ୍ ବଦଳରେ ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଅନ୍ ବଦଳରେ ମୁଁ ଲେଖିବା ପାଇଁ ଚାହୁଁଛି 63, ତ 63 ଲେଖି ସାରିଲା ପରେ ରିପ୍ଲେସ୍ରେ କ୍ଲିକ୍ କରିବେ। ଅନ୍ ଜାଗାରେ ଦେଖନ୍ତୁ ଏଠି ହେଇଗଲା 63 ହେଲା। ନେକ୍ସଟ ପୁଣି ସେ ଆସିଲା, ଏଠି ପୁଣି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ରିପ୍ଲେସ୍ ବଟନ୍ ପ୍ରେସ୍ କରିଦେବେ, 63 ଅଟୋମେଟିକ୍ ସବୁ ଜାଗାରେ ହେଇଯିବ। ସିଲେକ୍ଟ ଅଲ୍ କ୍ଲିକ୍ କଲେ କ'ଣ ହେବ? ଯେତିକି ବି ଅନ୍ ଥିବ ଏ ପେଜ୍ରେ, କମ୍ପ୍ଲିଟ୍ ପେଜ୍ରେ ସବୁ ଜାଗାରେ 63 ହେଇଯିବ। ତାହେଲେ ଆମେ କଣ୍ଟ୍ରୋଲ ଏଚ୍ରେ ଜାଣିଲେ କ'ଣ, ଯେକୌଣସି ୱାର୍ଡ଼କୁ ରିପ୍ଲେସ୍ କରିପାରିବା MS ward, MS Excel, power ପଏଣ୍ଟରେ ଏବଂ ଇଣ୍ଟରନେଟ୍ ଏକ୍ସପ୍ଲୋରରେ ଆମେ ହିଷ୍ଟ୍ରି ପେଜ୍କୁ ଓପନ୍ କରିବା ପାଇଁ କଣ୍ଟ୍ରୋଲ ଏଚ୍ ବଟନ୍ ପ୍ରେସ୍ କରିବା। ତାପରେ ଦେଖନ୍ତୁ କଣ୍ଟ୍ରୋଲ I. Control ଆଇର ୟୁଜ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। କଣ୍ଟ୍ରୋଲ I ସାହାଯ୍ୟରେ ଆମେ ଯେକୌଣସି ୱାର୍ଡ଼କୁ ଇଟାଲିକ୍ ଫଣ୍ଟକୁ କନଭର୍ଟ କରିପାରିବା। ଯେମିତି ଏଠି ଯେଉଁ ଶିମିଳିପାଳ ଲେଖା ହେଇଛି, ୟାକୁ ମାର୍କିଂ କରିଦେବି। ମାର୍କିଂ କରିସାରିଲା ପରେ କଣ୍ଟ୍ରୋଲ I ଯଦି ପ୍ରେସ୍ କରିଦେବି, ତାହେଲେ ଇଏ କ'ଣ ହେଇଯିବ ନା ଇଏ, ସରି, ମୁଁ you press କରିଦେଲି। କଣ୍ଟ୍ରୋଲ I ଯଦି ପ୍ରେସ୍ କରିଦେବି, ଇଟାଲିକ୍ ହେଇଯିବ। ଯେକୌଣସି ୱାର୍ଡ଼ ବା ସେଣ୍ଟେନ୍ସ ଯାହାକୁ ଆପଣ ମାର୍କିଂ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଯଦି କଣ୍ଟ୍ରୋଲ I press କରିଦେବେ, ତାହେଲେ ଇଏ ଇଟାଲିକ୍ ଫଣ୍ଟକୁ କନଭର୍ଟ ହେଇଯିବ। ଯଦି ପୁଣି ଆଉଥରେ କଣ୍ଟ୍ରୋଲ I press କରିଦେବେ, ଇଏ ପୁଣି ଡିଆକ୍ଟିଭ୍ ହେଇଯିବ। ଆପଣ ଯେଉଁ ଟାବ୍ ସ୍କେଲ୍ ଗୋଟେ ଥାଏ ପେଜ୍ ମେକରରେ, ତାକୁ ମଧ୍ୟ ଆପଣ ଯଦି ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ I press କଲେ ବି ଆପଣ ଟାବ୍ ସ୍କେଲ୍କୁ ପେଜ୍ ମେକରରେ ମଧ୍ୟ ଆକ୍ଟିଭ୍ କରିପାରିବେ। ନେକ୍ସଟ ଜାଣିବା କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ ସାହାଯ୍ୟରେ ଦେଖନ୍ତୁ, କଣ୍ଟ୍ରୋଲ ଜେକୁ ଆପଣ ଯଦି ଇଣ୍ଟରନେଟ୍ ଏକ୍ସପ୍ଲୋରରେ ୟୁଜ୍ କରିବେ, ତାହେଲେ ଇଣ୍ଟରନେଟ୍ ଏକ୍ସପ୍ଲୋରରେ ଆପଣ ଯେଉଁ ଡାଉନଲୋଡ଼ କରିଥିବେ, ଆପଣ ଯାହା ଯାହା ଡାଉନଲୋଡ଼ କରିଥିବେ, ସେଇ ପେଜ୍କୁ ଆପଣ ପହଞ୍ଚି ପାରିବେ। କଣ୍ଟ୍ରୋଲ ଜେ ଯଦି କ୍ଲିକ୍ କରିଦେବେ, ଦେଖନ୍ତୁ ଆପଣଙ୍କର ଡାଉନଲୋଡ଼ ପେଜ୍ ଏଠି ଆକ୍ଟିଭ୍ ହେଇଗଲା। ଏଇଟା ହେଲା ମୁଁ ଯେଉଁ ଫଟୋ ବା ଯାହା ବି ଡାଉନଲୋଡ଼ କରିଛି, ଏଠି ମୋ ଡାଉନଲୋଡ଼ ପେଜ୍ ଶୋ କରିଗଲା। ତ କେହି କି ଇଣ୍ଟରନେଟ୍ରେ ଯେକୌଣସି ଫଟୋ ବା ଅଡ଼ିଓ ଭିଡ଼ିଓ ଡାଉନଲୋଡ଼ କଲା ପରେ କେଉଁଠି ସେଭ୍ ହୁଏ, ସେମାନେ ମଧ୍ୟ ଖୋଜିବା ପାଇଁ ତାଙ୍କୁ ଅସୁବିଧା ହେଇଥାଏ। ତ ଆପଣ କ'ଣ କରିବେ? ସିମ୍ପଲ୍ କଣ୍ଟ୍ରୋଲ ଜେ ପ୍ରେସ୍ କରିଦେବେ, ସେ ଅଟୋମେଟିକାଲି ଆପଣଙ୍କୁ ଡାଉନଲୋଡ଼ ପେଜ୍କୁ ପଠାଇଦେବ। ଏବଂ ଶୋ ଇନ୍ ଫୋଲ୍ଡର ଯଦି କ୍ଲିକ୍ କରିବେ, ଏଇ ଯେଉଁ ଫଟୋ ଯେଉଁଠି ସେଭ୍ ଅଛି, ସେ ଆପଣଙ୍କୁ ନେଇଯିବ ସେଠି। ଯଦି ମୁଁ ଶୋ ଇନ୍ ଫୋଲ୍ଡର କ୍ଲିକ୍ କରିଦେବି, ଦେଖନ୍ତୁ ଫଟୋ ଯାହା ଯାହା ଡାଉନଲୋଡ଼ କରିଛି, ଏଇଟା ମୁଁ କରିଥିଲି ଡାଉନଲୋଡ଼, ଦେଖନ୍ତୁ ଏଠି ଅଟୋମେଟିକାଲି ଓପନ୍ ହେଇଗଲା। ତାହେଲେ କଣ୍ଟ୍ରୋଲ ଜେ ସାହାଯ୍ୟରେ ଆମେ ଡାଉନଲୋଡ଼ ପେଜ୍କୁ ଇଣ୍ଟରନେଟ୍ ଏକ୍ସପ୍ଲୋରରେ ଓପନ୍ କରିପାରିବା।
ସେମିତି କଣ୍ଟ୍ରୋଲ ଜେକୁ ଆମେ ମଧ୍ୟ ପାୱାର ପଏଣ୍ଟ ଏବଂ ଏକ୍ସେଲ୍, MS ୱାର୍ଡ଼ରେ ମଧ୍ୟ ୟୁଜ୍ କରୁ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସ ଟାଇପିଂ ହେଇଛି, ସେଣ୍ଟେନ୍ସ ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ପୁରା ସମାନ ଦେଖନ୍ତୁ ଅଛି, କିନ୍ତୁ ରାଇଟ୍ ସାଇଡ଼୍ ଦେଖନ୍ତୁ ସମାନ ନାହିଁ। ତ ଯଦି ଆପଣ ଏଠି କଣ୍ଟ୍ରୋଲ ଜେ ପ୍ରେସ୍ କରିବେ, ତ ଇଏ ଜଷ୍ଟିଫାଏ ହେଇଯିବ, ଲେଫ୍ଟ ଆଉ ରାଇଟ୍ ସମାନ ହେଇଯିବ। ମୁଁ ଆପଣଙ୍କୁ କହିଥିଲି କଣ୍ଟ୍ରୋଲ ଏ ମାନେ ଅଲ୍ ସିଲେକ୍ଟ ହେଇଯିବ। ଯଦି କଣ୍ଟ୍ରୋଲ ଜେ କରିଦେବେ, ତ ଇଏ ସମସ୍ତ ସବୁ ସେଣ୍ଟେନ୍ସ ମୁଁ ଟାଇପିଂ କରିଛି, ସବୁଟା ଦେଖନ୍ତୁ ଜଷ୍ଟିଫାଏ ହେଇଗଲା ଆଉ ଲେଖା ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଲେଫ୍ଟ ରାଇଟ୍ ଦେଖନ୍ତୁ ପୁରା ସମାନ, ଏପଟେ ବି ସମାନ ହେଇଗଲା ଏବଂ ରାଇଟ୍ ସାଇଡ଼୍ ବି ସମାନ ହେଇଗଲା। ତ କଣ୍ଟ୍ରୋଲ ଜେକୁ ଜଷ୍ଟିଫାଇ ୟୁଜ୍ କରାଯାଇଥାଏ MS ward, Excel, power ପଏଣ୍ଟରେ ଏବଂ ପେଜ୍ ମେକରରେ ବି ୟୁଜ୍ କରାଯାଇଥାଏ, ଫଟୋସପରେ ମଧ୍ୟ ୟୁଜ୍ କରାଯାଇଥାଏ। ନେକ୍ସଟ ଆମେ ଜାଣିବା କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ ସାହାଯ୍ୟରେ ଆମେ ଆମ ଡକୁମେଣ୍ଟରେ ହାଇପରଲିଙ୍କକୁ ଆଡ଼୍ କରିପାରିବା। ହାଇପରଲିଙ୍କ ଆଡ଼୍ କରିପାରିବା ମାନେ କୌଣସି ଲିଙ୍କ ଆମେ ଏଠି ଆଡ଼୍ କରିପାରିବା। ମନେକର ମୁଁ ଏଇ ଡକୁମେଣ୍ଟ ଉପରେ ଗୋଟେ ଫୋଲ୍ଡରକୁ ଆଡ଼୍ କରିବା ପାଇଁ ଚାହୁଁଛି, ଯେମିତିକି ଡକୁମେଣ୍ଟ ଉପରେ କ୍ଲିକ୍ କଲେ ସେ ଫୋଲ୍ଡରଟା ଓପନ୍ ହେଇଯିବ। ତ ମୁଁ କଣ୍ଟ୍ରୋଲ କେ ପ୍ରେସ୍ କରିବି। କଣ୍ଟ୍ରୋଲ କେ ପ୍ରେସ୍ କରିସାରିଲା ପରେ ଏଇ ଯେଉଁ କରେଣ୍ଟ ଫୋଲ୍ଡର ଜାଗାରେ ଯଦି ମୁଁ ଏଠି କୌଣସି ଫୋଲ୍ଡରକୁ ଆଡ଼୍ କରିଦେବି, ଧରନ୍ତୁ ମୁଁ ଏଇ ଫୋଲ୍ଡରଟା ଆଡ଼୍ କରିଦେଲି ବା କ୍ଲିକ୍ କଲି, ଓକେ କରିଦେବି। ଓକେ କଲା ପରେ ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ୱାର୍ଡ଼ଟି ଚେଞ୍ଜ ହେଇଯାଇଛି, ବ୍ଲୁ କଲର୍ ହେଇଯାଇଛି ଏବଂ ଲାଇନ୍ ମଧ୍ୟ ଗୋଟେ ତଳେ ଆସିଯାଇଛି ଏବଂ ଲେଖା ଆସୁଛି "Control plus click to following link"। ଯଦି ମୁଁ କଣ୍ଟ୍ରୋଲ ଦବେଇକି ସେଇ ତାପରେ କ୍ଲିକ୍ କରିବି, ତାହେଲେ ଯେଉଁ ଫୋଲ୍ଡରଟା ମୁଁ ଲିଙ୍କ୍ କରିଥିଲି, ସେ ଫୋଲ୍ଡରଟା ଓପନ୍ ହେଇଯିବ। ତ କଣ୍ଟ୍ରୋଲ କେ ସାହାଯ୍ୟରେ ଆପଣ ଖାଲି ଫୋଲ୍ଡର ନୁହେଁ, ଯେକୌଣସି ଫାଇଲ୍ ବି ଲିଙ୍କ୍ ମଧ୍ୟ କରିପାରିବେ ଏବଂ କୌଣସି ବ୍ରାଉଜରକୁ ଆପଣ ଟ୍ୟାଗ୍ ମଧ୍ୟ ଏଠି ଆପଣ ଯେଉଁ ବ୍ରାଉଜିଂ କରିଥିବେ ଆପଣଙ୍କ ଯେମିତି ୱେବସାଇଟ୍ରେ, ତାକୁ ମଧ୍ୟ ଏଠି ଟ୍ୟାଗ୍ କରିପାରିବେ। ରିସେଣ୍ଟ ଡକୁମେଣ୍ଟ ଯେଉଁଟା ଆପଣ ଓପନ୍ କରିଥିବେ, ତାକୁ ମଧ୍ୟ ଏଠି କରେଣ୍ଟ ଆପଣ ଏଠି ହାଇପରଲିଙ୍କ କରିପାରିବେ। ଏବଂ ପ୍ଲେସ୍ ଇନ୍ ଡକୁମେଣ୍ଟ ସାହାଯ୍ୟରେ ଆପଣ ଚାହିଁଲେ ହେଡ଼ିଂ ବା ବୁକମାର୍କ ମଧ୍ୟ ଏଠି ଆପଣ ଲିଙ୍କ କରିପାରିବେ। କ୍ରିଏଟ୍ ନ୍ୟୁ ଡକୁମେଣ୍ଟ ସାହାଯ୍ୟରେ ଆପଣ ଯଦି କୌଣସି ନାମ ବା ନୂଆ ଡକୁମେଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ୱାର୍ଡ଼ ଉପରେ କ୍ଲିକ୍ କଲେ ନୂଆ ଡକୁମେଣ୍ଟ ଆପଣ ଏଠି କ୍ରିଏଟ୍ କରିପାରିବେ ଏବଂ ଇମେଲ୍ ଆଡ୍ରେସ୍ ମଧ୍ୟ ଆପଣ ଡକୁମେଣ୍ଟରେ ହାଇପରଲିଙ୍କ କରିପାରିବେ। ତ କେବଳ କଣ୍ଟ୍ରୋଲ କିକୁ ଆମେ ହାଇପରଲିଙ୍କ ନୁହେଁ, ବରଂ ଆମେ ଯଦି ଗୁଗଲ କ୍ରୋମ୍କୁ ଯିବା, ଗୁଗଲ କ୍ରୋମ୍ରେ କଣ୍ଟ୍ରୋଲ କେ ପ୍ରେସ୍ କରିବା, ଯଦି ଆମେ ଗୁଗଲ କ୍ରୋମ୍ରେ କଣ୍ଟ୍ରୋଲ କେ ପ୍ରେସ୍ କରିବା, ତାହେଲେ ଆମର ଯେଉଁ ଆଡ୍ରେସ୍ ବାର୍ ଯେଉଁ ଅଛି ଏଠି, ଆଡ୍ରେସ୍ ବାର୍ ସିଏ ଆମର ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ଆଡ୍ରେସ୍ ବାର୍ ଏଠି ଆକ୍ଟିଭ୍ ହେଇଗଲା। ତ ଆମେ ଯେକୌଣସି ଯାହା ଆପଣ ସର୍ଚ୍ଚ କରିବା ପାଇଁ ଚାହିଁବେ, ଏଠି ସର୍ଚ୍ଚ ଆପଣ କରିପାରିବେ। ତ କଣ୍ଟ୍ରୋଲ କିର ଆମେ ଦୁଇଟା ୟୁଜ୍ ଜାଣିଲେ, ଗୋଟେ ହାଇପରଲିଙ୍କକୁ ଏଡ଼୍ କରିପାରିବା ଏବଂ ଆମର ଯେଉଁ ଗୁଗଲ କ୍ରୋମ୍ରେ ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋର ଯେଉଁ ଆଡ୍ରେସ୍ ବାର୍ ଥାଏ, ତାକୁ ଆମେ ଆକ୍ଟିଭ୍ କରିପାରିବା। ଜାଣିବା କଣ୍ଟ୍ରୋଲ ଏଲ୍। କଣ୍ଟ୍ରୋଲ ଏଲ୍କୁ ଆମେ ଲେଫ୍ଟ ସାଇଡ଼୍ରେ ମାର୍ଜିନ୍ ଆଡ଼୍ କରିବା ପାଇଁ ୟୁଜ୍ କରୁ, ମାନେ ଲେଫ୍ଟ ଯେକୌଣସି ଟେକ୍ସଟ ଆପଣ ଟାଇପ୍ କରିଥିବେ, ତ ଲେଫ୍ଟ ସାଇଡ଼୍ରେ ଆମେ ଲେଖିବା ପାଇଁ ଆମେ ୟୁଜ୍ କରୁ। ତ MS ୱାର୍ଡ଼କୁ ଆସନ୍ତୁ। ଏବେ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଲେଖିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଟାଇପ୍ କଲି, ଧରନ୍ତୁ ମୁଁ ପି ଟାଇପ୍ କରୁଛି। ଯଦି ମୁଁ ଏଠି କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି, ତ କିଛି ଏଠି ଇଫେକ୍ଟ ପଡ଼ୁନାହିଁ। ତା ମାନେ ଏଇ ଜାଗାରେ କ'ଣ ଅଛି ନା ଅଲରେଡ଼ି ଲେଖା ଲେଫ୍ଟରୁ ହିଁ ଷ୍ଟାର୍ଟ ହେଉଛି, ଲେଫ୍ଟ ଆଲାଇନମେଣ୍ଟରେ ଅଛି। ଯଦି ମୁଁ କଣ୍ଟ୍ରୋଲ ଆର୍ ପ୍ରେସ୍ କରିବି, ତ ଲେଖା ରାଇଟ୍କୁ ପଳେଇ ଆସିଲା। ଯଦି ମୁଁ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବି, ତ ଲେଖା କ'ଣ ହେଇଯିବ ନା ଲେଫ୍ଟ ସାଇଡ଼୍କୁ ପଳେଇ ଆସିବ। ତ କଣ୍ଟ୍ରୋଲ ଏଲ୍ ସାହାଯ୍ୟରେ ଆମେ ଯେକୌଣସି ଟେକ୍ସଟକୁ ଲେଫ୍ଟ ଆଲାଇନମେଣ୍ଟ କରିପାରିବା। ଜାଣିବା କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ ସାହାଯ୍ୟରେ ଆମେ ପାୱାର ପଏଣ୍ଟରେ ନୂଆ ସ୍ଲାଇଡ୍ ବନେଇ ପାରିବା। ଧରନ୍ତୁ ଏଠି ମୁଁ ଗୋଟେ ସ୍ଲାଇଡ୍ ନେଇଛି, କଣ୍ଟ୍ରୋଲ କେ ଗୋଟେ ସ୍ଲାଇଡ୍ ବନେଇଛି। ଯଦି ମୋର ଆଉ ଗୋଟେ ସ୍ଲାଇଡ୍ ଦରକାର, ତାହେଲେ ମୁଁ କଣ୍ଟ୍ରୋଲ ଏମ୍ ଯଦି ପ୍ରେସ୍ କରିବି, ତ ଦେଖନ୍ତୁ ନୂଆ ସ୍ଲାଇଡ୍ ଏଠି ଆକ୍ଟିଭ୍ ହେଇଗଲା। କଣ୍ଟ୍ରୋଲ ଏମ୍ ସାହାଯ୍ୟରେ ପାୱାର ପଏଣ୍ଟରେ ଆପଣ ନୂଆ ସ୍ଲାଇଡ୍ ବନେଇ ପାରିବେ ଏବଂ କଣ୍ଟ୍ରୋଲ ଏମ୍ ସାହାଯ୍ୟରେ MS ୱାର୍ଡ଼ରେ ଆପଣ ଯେଉଁ ପାରାଗ୍ରାଫ ଥାଏ, ପାରାଗ୍ରାଫର ଯେଉଁ ଲେଫ୍ଟରେ ଯେଉଁ ଇଣ୍ଡେଣ୍ଟ ଥାଏ ବା ଯେଉଁ ଇଣ୍ଡେଣ୍ଟ ଥାଏ, ଇଣ୍ଡେଣ୍ଟ ଲେଭେଲକୁ ଆପଣ ଇନକ୍ରିଜ୍ କରିପାରିବେ। ଦେଖନ୍ତୁ, ଏଇ ପାରାଗ୍ରାଫରେ ମୁଁ କ୍ଲିକ୍ କଲି, ଯଦି କଣ୍ଟ୍ରୋଲ ଏମ୍ ପ୍ରେସ୍ କରିବି, ତ ଇଏ କ'ଣ ହେଇଯିବ ନା ଲେଫ୍ଟ ସାଇଡ଼୍ରୁ ଯେଉଁ ଇଣ୍ଡେଣ୍ଟ ଇନକ୍ରିଜ୍ ହେଇଯିବ। ଏଠି ଆପଣ ଫଟୋ କିମ୍ବା ସେପ୍, ଏଠି ଯେକୌଣସି ସେପ୍ ମଧ୍ୟ ବନେଇ ପାରିବେ କିମ୍ବା ଫଟୋ ମଧ୍ୟ ଏଠି ଏଡ଼୍ କରିପାରିବେ। ତ ଲେଫ୍ଟ ସାଇଡ଼୍ରେ ଯେଉଁ ଇଣ୍ଡେଣ୍ଟ ଥାଏ ବା ଇଣ୍ଡେଣ୍ଟର ଯେଉଁ ଲେଭେଲ୍ ଥାଏ, ତାକୁ ଇନକ୍ରିଜ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଏମ୍ର ସାହାଯ୍ୟ ନେଇପାରିବା। ଫଟୋ କିମ୍ବା ଯେକୌଣସି ସେପ୍ ଆମେ ଏଠି ଏଡ଼୍ କରିପାରିବା। କଣ୍ଟ୍ରୋଲ ଏନ୍ ସାହାଯ୍ୟରେ ଆମେ ନୂଆ ଫାଇଲ୍ ବନେଇ ପାରିବା। ତ ଏଠି କଣ୍ଟ୍ରୋଲ ଏନ୍ ଯଦି ପ୍ରେସ୍ କରିବା, ଦେଖନ୍ତୁ ଆଉ ଗୋଟେ ନୂଆ ଡକୁମେଣ୍ଟଟେ, ବ୍ଲାଙ୍କ ଡକୁମେଣ୍ଟଟେ ଓପନ୍ ହେଇଗଲା। ସେମିତି ଯଦି ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଯାଇକି କଣ୍ଟ୍ରୋଲ ଏନ୍ ପ୍ରେସ୍ କରିବା, ତ ଦେଖନ୍ତୁ ନୂଆ ଟ୍ୟାବ୍ ଓପନ୍ ହେଇଗଲା। ଏ ଜାଗାରେ କ'ଣ ହେଉଛି? ନୂଆ ଟ୍ୟାବ୍ଟେ ଓପନ୍ ହେଇଗଲା। ଯଦି ଆମେ କଣ୍ଟ୍ରୋଲ ଏନ୍ ପ୍ରେସ୍ କରିବା, ତାହେଲେ କ'ଣ ହେବ ନା ନୂଆ ଟ୍ୟାବ୍ଟେ ଓପନ୍ ହେଇଯିବ। କଣ୍ଟ୍ରୋଲ ଏନ୍ ପ୍ରେସ୍ କଲେ ନୂଆ ଫାଇଲ୍ ବନେଇ ପାରିବା ଏବଂ ନୂଆ ଟ୍ୟାବ୍ ଆମେ ଓପନ୍ କରିପାରିବା।